Hello friends, welcome to my channel Rashmi with Rajdeep. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ମୁଁ ଯାଉଛି ବଳଦେବଜୀଉ ମନ୍ଦିର। ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ା ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର, ତୁଳସୀ କ୍ଷେତ୍ର। ତ ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ, ଦେଖିବେ ଆମ ବଳଦେବଜୀଉ ମନ୍ଦିର। ବହୁତ ଦିନ ହେଲା ମୁଁ ଯାଇନଥିଲି। ତ ଆଜି ଅପା, ମୁଁ, ଆମେ ଯାଉଛୁ ବଳଦେବଜୀଉ ମନ୍ଦିର। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦେଖନ୍ତୁ, ଇଏ ମୋର ଅପା, ମୋ ବଡ଼ ଯା। ତ ଆମେ ଦୁଇ ଯା ରେଡ଼ି ହେଇଯାଇଛୁ ଯିବା ପାଇଁ। ଛୁଆମାନେ ବି ସମସ୍ତେ ଆମ ସାଙ୍ଗରେ ଯିବେ। ଆମେମାନେ ଗୋଟେ ଅଟୋ କରି ବଳଦେବୀ ମନ୍ଦିର ଯିବୁ। ବଳଦେବଜୀଉ ଦର୍ଶନ ଆପଣମାନେ କରିବେ। ପାଖରେ ଦେଖନ୍ତୁ ଆମ ପୁତୁରା, ମୋ ଖୁଡ଼ୁତାଶୁରଙ୍କ ପୁଅର ପୁଅ ସେ। ତ ଆମେମାନେ ଚାଲିଲୁ। ଇଏ ଦେଖ ମୋ ଶାଶୁଘର ଗାଁ। ତ ଶାଶୁଘର ଗାଁ ଦେଇ ଆମେ ସମସ୍ତେ ମିଶିକିନା ବହୁତ ସାରା ଢେର ସାରା ଏନ୍ଜୟ କରି କରି ଅଟୋରେ ଯାଉଛୁ ବଳଦେବଜୀଉ ମନ୍ଦିର। ତ ଆପଣମାନେ ବ୍ଲଗ୍କୁ ଦେଖନ୍ତୁ, ବଳଦେବଜୀଉଙ୍କର ଆଶୀର୍ବାଦ ଲାଭ କରନ୍ତୁ। ତ ଆମେମାନେ ଏବେ ବଳଦେବୀ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ହେଉଛି କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର। ତ ଆମେମାନେ ଏବେ ଗୋଡ଼ ଧୋଇ ଦେଉଛୁ। ବହୁତ ହି ଖୁସି ଲାଗୁଛି, କାରଣ ବହୁତ ଦିନ ପରେ ମୁଁ ବଳଦେବଜୀଉ ମନ୍ଦିର ଆସିଛି। ତ ଦେଖନ୍ତୁ, ରାଜ, ମୋ ପୁତୁରା ଚନ୍ଦନ ଆଉ ଅଭି ଆଉ ଅପା, ମୁଁ ଆଉ ଗୋଟେ ଯେଉଁ ଖୁଡ଼ୁତାଶୁରଙ୍କର ବୋହୂ, ଯିଏ ମୋର ସାନ ଯା ହେବ ସିଏ, ଏମିତି ଆମେ ସମସ୍ତେ ଆସିଛୁ। ଦୀପ ତା ଭିତରେ କେଉଁଠି? ଦେଖନ୍ତୁ ଦୀପ, ଦୀପ ହାତ ଦେଉଛି, ପାଣି ଦେଖି କେତେ ଖୁସି। ତ ଏମିତି ଭାବରେ ଆମେ ଗୋଡ଼ ଧୋଇ ଭିତରକୁ ଏବେ ଯାଉଛୁ। ଆପଣମାନେ ଦେଖନ୍ତୁ ବଳଦେବଜୀଉ ମନ୍ଦିର। ଏବେ ଆମେମାନେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ଚାଲିଲୁ ମନ୍ଦିର ଭିତରକୁ। ଇଏ ଦେଖନ୍ତୁ ମୋ ପୁତୁରା ଚନ୍ଦନ। ତ ଆମେମାନେ ଏବେ ମନ୍ଦିର ଭିତରକୁ ଗଲୁ। ଦେଖନ୍ତୁ, ଏଇଟା ହେଉଛି ଆମର ବଳଦେବଜୀଉ ମନ୍ଦିର, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର। ପୁରୀରେ ଜଗନ୍ନାଥ ମନ୍ଦିରକୁ କେନ୍ଦ୍ରାପଡ଼ାରେ ବଳଦେବଜୀଉ ମନ୍ଦିର। ତ ଏଠିକାର ପ୍ରସିଦ୍ଧ ଭୋଗ ହେଲା ପୋଟଳି ପିଠା ଆଉ ରସାବଳି, ବଳଦେବଜୀଉଙ୍କର ବହୁତ ପ୍ରିୟ ଭୋଗ। ତ ଏଠି ବି ପୁରୀ ରଥଯାତ୍ରା ପରି ରଥଯାତ୍ରା ବି ହୁଏ। ଆପଣମାନେ ନିଶ୍ଚିନ୍ତ ଟିଭିରେ ଦେଖିଥିବେ, ଆଉ ଯେଉଁମାନଙ୍କ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରେ ଥିବ, ସେମାନେ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ ଆମର ଏଠିକାର ରଥଯାତ୍ରା। ତ ଦେଖନ୍ତୁ, ନନାମାନେ ଛିଡ଼ା ହେଇଯାଇଛନ୍ତି ପୁରା ଆରାମସେ। ନନାମାନେ ବଡ଼ ବଡ଼ ଥାଳି ଗୋଟେ ଗୋଟେ ରଖିଛନ୍ତି। ତ ସେଠି ଦକ୍ଷିଣା ଯାହା ଦାନ ଦେବା କଥା ଦିଅନ୍ତି ଲୋକମାନେ। ତ ଏଇଟା ହେଉଛି ଆମର ବଳଦେବଜୀଉ ମନ୍ଦିର। ବହୁତ ଶାନ୍ତିର ଜାଗା। ଆପଣମାନେ ନିଶ୍ଚୟ କେନ୍ଦ୍ରାପଡ଼ା ଆସିଲେ ଥରେ ବଳଦେବଜୀଉଙ୍କ ଦର୍ଶନରେ ଯାଆନ୍ତୁ।
ଏବେ ଆମେ ବଳଦେବଜୀଉଙ୍କ ଦର୍ଶନ ସାରିକିନା ଏବେ ବେଢ଼ା ବୁଲିବା ପାଇଁ ଆସିଗଲୁ। ବହୁତ ଦିନ ପରେ, ଦିନ ନୁହେଁ, ବହୁତ ବର୍ଷ ପରେ ମୁଁ ବଳଦେବଜୀଉଙ୍କ ଦର୍ଶନ କରୁଛି। ବହୁତ ହି ମନକୁ ଶାନ୍ତି ଲାଗିଲା ପ୍ରଭୁଙ୍କ ଦର୍ଶନ କରି। ତ ଦେଖନ୍ତୁ, ଆମେ ତିନି ଯା, ଆମେ ଦୁଇ ଯା ଆଉ ସେ ଖୁର୍ଦ୍ଦାସୁରଙ୍କର ବୋହୂ। ତ ଏମିତି ଆମେ ତିନି ଯା ଆଉ ଆମର ପିଲାମାନେ, ମୋର ପୁତୁରା, ମୋର ପୁଅ ଆଉ ଜଣେ ଯେଉଁ ପୁତୁରା, ତ ଏମିତି ଦୀପ, ଆମେ ସମସ୍ତେ ଛୁଆମାନେ ଆସିଯାଇଛୁ। ଏମିତି ଭାବରେ ଆମେମାନେ ବହୁତ ବହୁତ ଭଲ ଭାବରେ ଦର୍ଶନ ସାରି ପ୍ରଭୁଙ୍କୁ ଏବେ ଆମେ ଘରକୁ ଫେରୁଛୁ। ତ ପୋଟଳି ପିଠା ବି ଭୋଗ କରିଦେଇଛୁ, କାରଣ ଏଠି ତ ଫେମସ୍ ପୋଟଳି ପିଠା। ତ ପୋଟଳି ପିଠା ବି ଭୋଗ କରିଦେଇଛୁ। ତ ଆଶା କରୁଛି ଆପଣମାନେ ବି ଭଗବାନଙ୍କ ଦର୍ଶନ କରିଥିବେ। ତ ଅପା ଏବେ ଚେଞ୍ଜ ପଇସା ଦେଉଛନ୍ତି ସେମାନଙ୍କୁ ଦେବା ପାଇଁ। ତ ଆମେ ଏବେ ଚାଲିଲୁ। ଦେଖନ୍ତୁ, ମୋ ପୁଅ, ବଡ଼ ପୁଅ ଚନ୍ଦନ, ତ ଇଏ ସାନ ଯା, ସେପଟେ ଅପା ବସିଛନ୍ତି। ଇଏ ହେଉଛି ଆମ ଦୀପ। ଚଷମା ଅପା ଗୁଡ଼ା କିଣି ଦେଇଛନ୍ତି, ପିନ୍ଧି ଦେଇକିନା ପୁରା ଖୁସି। ତ ଏମିତି ଭାବରେ ଆମେ ଚାଲିଲୁ। ବାଟରେ ଆମେ ଆଇସ୍କ୍ରିମ୍ ଖାଇଥିଲୁ, କିନ୍ତୁ ତାକୁ ସୁଟ୍ ମୁଁ କରିପାରିନଥିଲି। ତ ଏବେ ଆମେ ମାନେ ଘରକୁ ଚାଲିଲୁ। ବହୁତ ସାରା ଏନ୍ଜୟ କଲୁ, ବହୁତ ହି ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ତ ଆପଣମାନେ ତ ବଳଦେବଜୀଙ୍କ ଦର୍ଶନ ନିଶ୍ଚିତ ଭାବରେ କରିଥିବେ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ବାଏ।